ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାର। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି ଦ୍ୱାଦଶ ଯାତ୍ରା ଭିତରୁ ଯେଉଁ ପ୍ରଥମ ଯାତ୍ରାଟି ଆସୁଅଛି, ତାହା ହେଉଛି ସ୍ନାନ ଯାତ୍ରା। ଆଜିର ଚର୍ଚ୍ଚା ଏହି ସ୍ନାନ ଯାତ୍ରା ବିଷୟରେ। ଏହି ସ୍ନାନ ଯାତ୍ରା କେବେ ପାଳନ କରାଯିବ, କେବେ ହୋଇଥାଏ, ଏହାର ମହତ୍ଵ କ'ଣ ରହିଛି, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଆସନ୍ତା ଜୁନ୍ ମାସ 11 ତାରିଖ ଦିନ ଜ୍ୟୈଷ୍ଠ ପୂର୍ଣିମା। ଜ୍ୟୈଷ୍ଠ ପୂର୍ଣ୍ଣିମାର ଅନ୍ୟ ନାମ ଯାହାକୁ କୁହାଯାଏ ଦେବସ୍ନାନ ପୂର୍ଣ୍ଣିମା ଏବଂ ଏହି ଦିନ ମଧ୍ୟ ଏହାର ଅନ୍ୟ ନାମ କୁହାଯାଏ ସ୍ନାନ ଯାତ୍ରା। ଅର୍ଥାତ୍ କାହାର? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମର ପ୍ରଭୁ, ଆମ ମହାପ୍ରଭୁଙ୍କର ସ୍ନାନ ଯାତ୍ରା କେବେ ପଡ଼ୁଛି ନହେଲେ ଜୁନ୍ ମାସ 11 ତାରିଖ ଦିନ। ଏହି ଦିନ କୁହାଯାଏ, ଏହି ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଦେବତା ମଧ୍ୟ ସ୍ୱର୍ଗଲୋକରୁ ଅବତରଣ କରନ୍ତି ଧରାପୃଷ୍ଠକୁ। ସେଥିପାଇଁ ଏହି ଯାତ୍ରା ବହୁତ ହି ମହତ୍ୱପୂର୍ଣ୍ଣ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 12 ଯାତ୍ରା ଅଛି, ତା ଭିତରୁ ଦ୍ୱାଦଶ ଯାତ୍ରା ଅଛି, ତା ଭିତରୁ ସ୍ନାନ ଯାତ୍ରା ତଥା ଗୁଣ୍ଡିଚା ଯାତ୍ରା ସର୍ବୋତ୍ତମ, ସର୍ବସାର। କାହିଁକି ନା ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ଭଉଣୀକୁ ନେଇ ରତ୍ନ ସିଂହାସନକୁ ତ୍ୟାଗ କରି, ପୁରୀ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ବାହାରକୁ ଚାଲି ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସେଥିପାଇଁ ତ ତାଙ୍କର ନାମ ପତିତପାବନ। କାହିଁକି ନା ସେ ପତିତମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରନ୍ତି। ଜଣେ ଭଗବାନ ଯିଏକି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ବୁଝନ୍ତି। କୁହାଯାଏ ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେବତା, ସାରା ବ୍ରହ୍ମାଣ୍ଡ, ସାରା ଜଗତର ନାଥ ଜଗନ୍ନାଥ। କିନ୍ତୁ ଆପଣମାନଙ୍କ ମଧ୍ୟରେ ମନ ଭିତରେ କ୍ୱେଶ୍ଚିନ୍ ଆସେ, ଯଦି ଜଗତର ନାଥ ଜଗନ୍ନାଥ, ତାହେଲେ ଶ୍ରୀମନ୍ଦିର ଭିତରକୁ କେବଳ ନୈଷ୍ଠିକ ହିନ୍ଦୁମାନଙ୍କୁ କାହିଁକି ପ୍ରବେଶ କରାଯାଉଛି? କାହିଁକି ସମସ୍ତେ ଯାଉନାହାନ୍ତି ତା ଭିତରକୁ? ତ ଏହାର ଉତ୍ତର ଦେବାକୁ ଯାଇ ମୁଁ କହିବି, ମହାପ୍ରଭୁ ଏକଥା ଜାଣିଛନ୍ତି ମଧ୍ୟ। ସେଥିପାଇଁ ତ ମହାପ୍ରଭୁ 2 ଦିନ ପର୍ଟିକୁଲାରଲି ସ୍ନାନଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଦିନ ସେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ପୁରୀ ବଡ଼ଦାଣ୍ଡକୁ ପଳେଇ ଆସନ୍ତି ଯେ ଆଜି ମାନେ ସମସ୍ତେ ଭକ୍ତମାନେ ମୋର ଦର୍ଶନ କରିବେ। ସମସ୍ତ ଭକ୍ତମାନେ ଯାଆନ୍ତି ମୋତେ ଦର୍ଶନ କରିବାକୁ, ଆଜି ମୁଁ ସେମାନଙ୍କୁ ଦର୍ଶନ କରିବାକୁ ତାଙ୍କ ସମ୍ମୁଖକୁ ଯିବି। ସେଥିପାଇଁ ତ କୁହାଯାଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟିର ଦେବତା, ଯିଏକି ଆପଣଙ୍କ ମନର ଭାବକୁ ମଧ୍ୟ ବୁଝିପାରନ୍ତି। ତ ଏହି ସ୍ନାନଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ତଥା ଭଉଣୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ଏକା ସାଙ୍ଗରେ ରତ୍ନ ସିଂହାସନକୁ ତ୍ୟାଗ କରି, ରତ୍ନ ସିଂହାସନକୁ ପରିତ୍ୟାଗ କରି ସେ ଚାଲି ଆସନ୍ତି କେଉଁଠିକି ନା ସେହି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଥିବା ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ। କାହିଁକି ନା ଯେଉଁ ଗରମ ଗୁଳୁଗୁଳି ହେଉଥାଏ, ସେ ଗରମରୁ ନିଜ ଶରୀରକୁ ରକ୍ଷା କରିବା ପାଇଁ ତଥା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ସେ ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ପଳେଇ ଆସନ୍ତି ସ୍ନାନ ମଣ୍ଡପକୁ। ଏହି ସ୍ନାନ ମଣ୍ଡପରେ ତାଙ୍କର ସ୍ନାନ ଯାତ୍ରା ପାଳିତ ହୁଏ ସେହି ଶ୍ରୀମନ୍ଦିରରେ ଥିବା ଏକ ସୁନା କୂଅରୁ। ତ ଆପଣମାନେ କହିବେ, ଏଠି ସୁନା କୂଅ କ'ଣ ପୁଣି? ନା ସୁନା କୂଅ ଏପରି ଗୋଟିଏ କୂଅ ଯାହାକି ବର୍ଷ ସାରା ବନ୍ଦ ରହିଥାଏ। ବର୍ଷ ସାରା ସେଥିରୁ କୌଣସି ଜଳ ବ୍ୟବହୃତ ହୋଇନଥାଏ। କିନ୍ତୁ ଏହି ଗୋଟିଏ ଦିନ ପୂର୍ବରୁ, ସ୍ନାନ ଯାତ୍ରାର ପୂର୍ବ ଦିନ ଯେଉଁ ଆପଣ ଉଜୁଳା ସେବକମାନେ ଅଛନ୍ତି, ସେଇ କୂଅକୁ ଉଜୁଳାଇଥାନ୍ତି, ପରିଷ୍କାର କରିଥାନ୍ତି ଏବଂ ସେଇ କୂଅର ପ୍ରଥମ ଜଳରେ ହିଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୋଇଥାଏ 108 ଗଡ଼ୁ ଗରା ଜଳରେ। ଅର୍ଥାତ୍ ସେଇ 108 ଗରାରେ ଜଳ ବାହାରେ, ତାକୁ ଅଧିବାସିତ ହୋଇଥାଏ, ତାକୁ ମନ୍ତ୍ରାଭିଭୂତ କରାଯାଇଥାଏ ଏବଂ ସେଇ 108 ଜଳକୁ ମହାପ୍ରଭୁଙ୍କ ସ୍ନାନରେ ବ୍ୟବହୃତ ହୁଏ। ତ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ 33ଟି ଗରାରେ ସ୍ନାନ କରାଯାଏ, ବଡ଼ ଭାଇ ବଳଭଦ୍ରଙ୍କୁ 35ଟି ଗରାରେ, ମାତା ସୁଭଦ୍ରାଙ୍କୁ 22ଟି ଗରାରେ ଏବଂ ଶ୍ରୀ ସୁଦର୍ଶନକୁ 18ଟି ଗରାରେ ଏହି ଜଳରେ ତାଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କର ଗଜାନନ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆପଣ କହିବେ, ଗଜାନନ ବେଶ କାହିଁକି? ନା ସେ ଜଣେ ଭକ୍ତଙ୍କର, ଯାହାଙ୍କର ନାମ ହେଉଛି ଗଜାନନ ଗଣପତି ଭଟ୍ଟ, ମହାରାଷ୍ଟ୍ରର ଜଣେ ଭକ୍ତ ଥିଲେ ଗଣପତି ଭଟ୍ଟ, ଯିଏକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯିଏକି ଗଣେଶଙ୍କ ଭକ୍ତ ଥିଲେ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ପୁରୀ ଆସିଥିଲେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ମହାପ୍ରଭୁଙ୍କ ନିକଟରେ ନିଜ ଗଜାନନ ରୂପର ଦର୍ଶନ କରିପାରିନଥିଲେ। ସେଥିପାଇଁ ତାଙ୍କ ମନରେ ବହୁତ ଦୁଃଖ ଆସିଥିଲା। ଠିକ୍ ସେହି ସମୟରେ ତାଙ୍କୁ ଜଣେ କହିଲେ ଯେ ତୁମେ ଭଗବାନଙ୍କୁ ଜଣାଅ, ସେହି ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଅ, ତୁମର ଭାବର କଥା, ତୁମର ମନର ଦୁଃଖ, ମନର ବେଦନାକୁ ଜଣା, ଦେଖିବ ମହାପ୍ରଭୁ ନିଶ୍ଚିତ ତୁମର ମନ କଥା ବୁଝିପାରିବେ ଏବଂ ତୁମକୁ ତୁମ ହିସାବରେ ହିଁ ଦର୍ଶନ ଦେବେ। ଏହାପରେ ସେହି ଗଣପତି ଭଟ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ମହାପ୍ରଭୁଙ୍କୁ ନିଜର ଭାବର କଥା କହିଥିଲେ, ନିଜର ମନର କଥାକୁ କହିଥିଲେ। ଏବଂ ତା ପରଦିନ ଥିଲା ଜ୍ୟୈଷ୍ଠ ପୂର୍ଣ୍ଣିମା, ଅର୍ଥାତ୍ ଏହି ସ୍ନାନ ପୂର୍ଣ୍ଣିମା। ତେଣୁ ଏହି ଦିନ ସେ ମଧ୍ୟ ଆଦେଶ ଦେଲେ ନିଜର ଦୈତାପତିମାନଙ୍କୁ, ନିଜର ସେବାମାନଙ୍କୁ, ନିଜର ପୂଜାପଣ୍ଡାମାନଙ୍କୁ ଯେ ଏହି ଗୋଟିଏ ଦିନ ମୁଁ ଗଜାନନ ବେଶରେ ସୁସଜ୍ଜିତ ହୋଇ ସମଗ୍ର ସମଗ୍ର ଜନଜାତିକୁ ମୁଁ ଦର୍ଶନ ଦେବି। ସେ ଦିନଠାରୁ ପ୍ରତ୍ୟେକ ବର୍ଷ ସ୍ନାନ ଯାତ୍ରା ଦିନ ସ୍ନାନ ସରିଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ସେଇ ଗଜାନନ ବେଶରେ ସୁସଜ୍ଜିତ ହୋଇ ସମସ୍ତ ଭକ୍ତମାନଙ୍କୁ ଅତି ଦୁର୍ଲଭ ଦର୍ଶନ ଦେଇଥାନ୍ତି। ଏହାପରେ ଯେତେବେଳେ ରାତ୍ର ହେଇଯାଏ, ମହାପ୍ରଭୁଙ୍କୁ କମ୍ପ ଆସିଯାଏ, ଜ୍ୱର ଆସିଯାଏ। କାହିଁକି? କାରଣ ହେଉଛି ଯୋଉ ସକାଳ ସମୟରେ ଯୋଉ ସ୍ନାନ ଯାତ୍ରାରେ ତାଙ୍କୁ 108 ଗରାରେ ଜଳରେ, ଯୋଉ କୂଅଟି, ଯୋଉ କୂଅର ଜଳରେ ଗାଧେଇଥାନ୍ତି, ସେ କୂଅର ଜଳ ଚିନ୍ତା କରନ୍ତୁ, ବର୍ଷ ସାରା ସେ ବନ୍ଦ ଥାଏ ଏବଂ ସେହି କୂଅର ପ୍ରଥମ ଜଳରେ ହିଁ ମହାପ୍ରଭୁ ଗାଧେଇଥାନ୍ତି। ତ କେତେ ଶୀତଳ ନଥିବ ସେ ଜଳ। ସେହି ଜଳରେ ଯୋଉ ଯେତେବେଳେ ଗାଧେଇଥାନ୍ତି, ତାଙ୍କ ଶରୀର ଖରାପ ହେଇଥାଏ। ପ୍ରଥମତଃ ଖରା, ଦ୍ୱିତୀୟତଃ ପୁଣି ଗାଧେଇବା। ତା ପୂର୍ବରୁ 3 ଦିନ ପୂର୍ବରୁ ଯୋଉ ଏକାଦଶୀ ଯାଇଛି, ଏକାଦଶୀରେ ରୁକ୍ମଣୀକୁ ହରଣ କରିଛନ୍ତି, ମାତା ଲକ୍ଷ୍ମୀଙ୍କୁ ହରଣ କରି ସେ ବିବାହ କରିଛନ୍ତି। ଏହାପରେ ତାଙ୍କ ଗୋଆଇ ଯାତ୍ରା ହୋଇଛି, ଏହାପରେ ବହୁତ ଗୁଡ଼ିଏ ନଗର କୀର୍ତ୍ତନ ହେଇଛି। ସବୁକିଛି କାମ କରି ଦଳା ଚକଟା ହେଇ ଅସ୍ତ ବ୍ୟସ୍ତ ହେଇ ସେ ପୁଣି ପଳେଇ ଆସିଛନ୍ତି ରତ୍ନ ସିଂହାସନକୁ ତ୍ୟାଗ କରିକି ପୁଣି ସ୍ନାନ ମଣ୍ଡପକୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଠିକ ସେହି ସମୟରେ ତାଙ୍କୁ ଗାଧା ଯାଇଛି। ଏହାପରେ ଏ ସବୁ ଜିନିଷକୁ ଦୁଃଖ କଷ୍ଟକୁ ସହିପାରି ନ ପାରନ୍ତି, ତାଙ୍କୁ ଜ୍ୱର ଆସିଯାଇଥିବ। ଏବଂ ଜ୍ୱର ଆସିଲା ପରେ ସେ ଆଉ ରତ୍ନ ସିଂହାସନକୁ ଯାଇନାହାନ୍ତି। ତାଙ୍କୁ ନିଆଯାଏ କୋଉଠିକି ନା ଅଣସର ମଣ୍ଡପକୁ, ଅର୍ଥାତ୍ ଅଣସର ଗୃହକୁ ନିଆଯାଇଥାଏ। ତାଙ୍କର ସେବା ଶୁଶ୍ରୂଷା ଲାଗି ସମସ୍ତ ଦୈତମାନେ, ସମସ୍ତ ସେବକମାନେ ତାଙ୍କ ଲାଗିଯାଆନ୍ତି, ତାଙ୍କୁ କେମିତି ତାଙ୍କ ଜ୍ୱରକୁ ଭଲ କରିବେ। ସେଥିପାଇଁ ସେ ପାଖାପାଖି 15 ଦିନ କାଳ ଅଣସରରେ ରହନ୍ତି। ଏବଂ ଯେଉଁ ଅଣସରରେ ରହନ୍ତି, ସେହି ସମୟରେ ମହାପ୍ରଭୁଙ୍କୁ ଧଳା ଶ୍ୱେତ ବସ୍ତ୍ରରେ ଆଚ୍ଛାଦିତ କରାଯାଇଥାଏ ଏବଂ ତାଙ୍କର କୌଣସି ତାଙ୍କ ବେଶୀ ଫୁଲହାର ଦିଆଯାଇଥାଏ, ତାଙ୍କର ପୂଜା ପାଠ ବନ୍ଦ ହେଇଥାଏ ଏବଂ ତାଙ୍କର ଦର୍ଶନ ଅଲାରନାଥରେ ଥିବା ଯୋଉ ପଟିଦିଅଙ୍କୁ ପୂଜା କରାଯାଇଥାଏ, ପଟିଦିଅଙ୍କୁ ଦର୍ଶନ କରାଯାଇଥାଏ। କିନ୍ତୁ ଏଇ ଯୋଉ ଅଣସର ପରେ 15 ଦିନ ପରେ ପୁନର୍ବାର ନବ ଯୌବନ ବେଶ ପାଇଥାନ୍ତି। କେଉଁ ଦିନ ନା ଅମାବାସ୍ୟା ଦିନ। ନବ ଯୌବନ ବେଶ ପରେ ପରେ ତାପରେ ମହାପ୍ରଭୁ ଆସନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ଅର୍ଥାତ୍ ରଥଯାତ୍ରାରେ। ତ ଏହିପରି ଭାବରେ ସ୍ନାନ ଯାତ୍ରାଟି ସମ୍ପନ୍ନ ହୋଇଥାଏ। ତେଣୁ ସମସ୍ତଙ୍କର ଭକ୍ତମାନଙ୍କର ଯୋଉ ଦର୍ଶନ ଦେବା ପାଇଁ ଲକ୍ଷ୍ୟ ଥାଏ, ସେହିଦିନ ପୁରୀ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସିଥାନ୍ତି ତାଙ୍କର ଏହି ଦୁର୍ଲଭ ଦର୍ଶନ କରିବା ପାଇଁ। ଗଜାନନ ବେଶ, ଏହାପରେ ଅଣସର ମଣ୍ଡପକୁ ଯାଆନ୍ତି, ଯେତେବେଳେ ଯାଆନ୍ତି ତାଙ୍କୁ ଆଉ ଦର୍ଶନ ମିଳେ ନାହିଁ। କାହିଁକିନା ତାଙ୍କୁ ସେ ଯୋଉ ନୀତି ଗୁଡ଼ିକ ହୁଏ, ସେ ସବୁ ଗୋପନ ନୀତି ହୋଇଥାଏ ଏବଂ ଗୋପନରେ ହିଁ ସେ ସବୁ ନୀତି ହୋଇଥାଏ। ତେଣୁ ଏହିପରି ଭାବରେ ତାଙ୍କ ପ୍ରଥମ ସ୍ନାନ ଯାତ୍ରା ସମ୍ପନ୍ନ ହେଲା ପରେ ଏହାପରେ ଆରମ୍ଭ ହୁଏ ପତିତପାବନ ମହୋତ୍ସବ, ଯାହାକି ରଥଯାତ୍ରା ହୁଏ। ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାରା ଜଗତରୁ ଆସିଥାନ୍ତି ତାଙ୍କର ଦର୍ଶନ କରିବା ପାଇଁ। ଏବଂ ଏହି ଦର୍ଶନ କରି ଯୋଉ ଗୀତଟିଏ ଲେଖିଛନ୍ତି ମହା ଆମର କବି, ତାହାକି ମୁଁ ଆପଣଙ୍କ ଆଗରେ ପଢିବାକୁ ଚାହୁଁଛି। ଭକ୍ତ କବି ଆର୍ତ୍ତଦାସ ତାଙ୍କର ରଥ ବିଜୟ ଭଜନ ଲେଖିଛନ୍ତି, ପତିତ ଜନଙ୍କୁ ଉଦ୍ଧାରି ପାପ ତାପ ନାଶିବେ, ପତିତପାବନ ନାମକୁ ସ୍ୱଭାବରେ ବହିବେ। ନନ୍ଦୀ ଘୋଷ ଘୋଷ ଯାତ୍ରାକୁ ପ୍ରଭୁ ବଳଇ ମନ, ଭକତ ଜନଙ୍କୁ ଉଦ୍ଧଇ ଭାବେ ଆରତ ତ୍ରାଣ, ଭାବେ ଆରତ ତ୍ରାଣ। ଚିନ୍ତା କରନ୍ତୁ, ସେ ନିଜର ଭକ୍ତମାନଙ୍କୁ ହିଁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। କାରଣ ପ୍ରତ୍ୟେକ ହିନ୍ଦୁମାନେ ଯାଇପାରନ୍ତି ଭିତରକୁ, କିନ୍ତୁ ଅଣ ହିନ୍ଦୁମାନେ ତ ଦର୍ଶନ କରିପାରନ୍ତି ନାହିଁ ନା। ସେଥିପାଇଁ ଅଣ ହିନ୍ଦୁମାନଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରି ଆସନ୍ତି ଶ୍ରୀମନ୍ଦିରରୁ ବଡ଼ ପୁରୀ ବଡ଼ଦାଣ୍ଡକୁ। ତ ଆଜି ପାଇଁ ଏତିକି ଥିଲା ଏହି ସ୍ନାନଯାତ୍ରାର ଭିଡ଼ିଓ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ସେଥିପାଇଁ ପର୍ଯ୍ୟନ୍ତ କହି ଚାଲନ୍ତୁ, ଜୟ ଜଗନ୍ନାଥ, ରାଧେ ରାଧେ।